ଶାଳୀ କେମିତି ବସିଛି ଦେଖ, ଯେମିତି କିଛି ଜାଣିନି। ହ୍ୟାଲୋ, ଏ ରଙ୍ଗବାଜି ମୁଁ ବହୁତ ଦେଖିଛେ, ସେ ରଙ୍ଗବାଜି ମତେ ଆଉ ତୁ ଜମା ଦେଖାନା। ହ୍ୟାଲୋ, ଉଠ ଉଠ ଉଠ। ହ୍ୟାଲୋ, ଶୀଘ୍ର ଶୀଘ୍ର କାମଟା ସାରିଦେଲେ ତୁ ମୁକ୍ତି ପାଇଯିବୁ ଆଉ ମୁଁ ଶାନ୍ତି ଶାନ୍ତି ପାଇ। ହ୍ୟାଲୋ, ଏ ଉଠ। ହ୍ୟାଲୋ, ଉଠ କହୁଛି।
ନା।
ଏ, କଣ କହୁଛି ତତେ କିଛି ଶୁଭୁନି?
ନା।
ହ୍ୟାଲୋ, ଉଠ।
ନା, ମୁଁ ଉଠିବିନି।
ଉଠିବୁନି? ହ୍ୟାଲୋ, ଏ ଭଲରେ ଭଲରେ ମୋ କଥା ମାନି ଉଠିଯା କହୁଛି, ତା ନହେଲେ ମୁଁ ତତେ ଜୋର କରି ଧର୍ଷଣ କରିବି।
କିନ୍ତୁ ଏସବୁ ପାପ।
ପାପ? ଆଲୋ, ମତେ ପାପ ପୁଣ୍ୟ ବୁଝଉଛୁ? ପାପ ପୁଣ୍ୟ ଏଡେ ବୁଝେଇଲା ବାଲି ତ। ଆଲୋ ଶୁଣ, ପୁଣ୍ୟ କରିବା ପାଇଁ ନା ମୋ ମନରେ ଅଛି ଆଶା, ନା ଅଛି ଅଭିଳାଷ। ଆଉ ପାପ, ଶଳା ପାପର ତ ମୂଳ କାରଣ ହଉଛି ତୋ ଭଳି ସୁନ୍ଦରୀ ଝିଅ। ଯେମିତି ଗୋଟାଏ ପୁରୁଷକୁ ମହାପୁରୁଷ କରିଦେବାରେ ତୋ ଭଳି ସୁନ୍ଦରୀ ଝିଅର ହାତ ଥାଏ, ଠିକ ସେମିତି ଗୋଟାଏ ମଣିଷକୁ ରାକ୍ଷସ ସଜାଇ ଦେବାରେ ତୋ ଭଳି ଝିଅର ହାତ ଥାଏ। ଆଉ ଝିଅ ସୁନ୍ଦରୀ ହେଲେ ତ ଆହୁରି ଭୟଙ୍କର। ସରଳ ନିଷ୍ପାପ ପୁଅମାନଙ୍କର ଜୀବନକୁ ବର୍ବାଦ କରିଦିଅନ୍ତି ଏମାନେ, ବର୍ବାଦ।
ନା ନା, ତମ ଧାରଣା ସମ୍ପୂର୍ଣ୍ଣ ଭୁଲ।
ମୋର ଠିକ ଧାରଣାଟା ହଉଛି ତୁ ମୋ ଖାଦ୍ୟ ଆଉ ମୁଁ ତ ଖାଦକ। ହଁ, ଶୁଣିଲି ତୁ କୁଆଡ଼େ ଭାରି ସୁନ୍ଦରୀ। ଆଲୋ, ଚାଟି ଖାଇଦେଲେ ପେଟ ପୁରିଯିବ।
ତମେ କଣ ତମ ମା ଭଉଣୀଙ୍କ ସହିତ ଏମିତି କଥା ହୁଅ?
କଣ କହିଲୁ ତୁ? ମା ଭଉଣୀ? ଆଲୋ ଶୁଣ, ସବୁ ଝିଅ ବୋହୂମାନଙ୍କୁ ମୁଁ ଯଦି ମୋ ମା ଭଉଣୀ ହିସାବରେ ଦେଖିବି, ତାହେଲେ ମୋ ଦେହର ଭୋକ ମେଣ୍ଟେଇବ କିଏ ଲୋ?
ଯଦି ବାହାଇନ ତାହେଲେ ବାହାରି ପଡ, ତମ ସ୍ତ୍ରୀ ପାଖରୁ ଏସବୁ ସୁଖ ପାଇଯିବ।
ଏ ର, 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 ର। ସେ ବାହାଘର କଥାଟା ମତେ ଜମା କହନା। ସେ ବାହାଘର କଥାଟା କହି ମୋ ମୁଣ୍ଡଟାକୁ ଆଉ ଗରମ କରିନେ ନା। ଆରେ ଶୁଣ, ତୋ ଭଳି ସୁନ୍ଦରୀ ଝିଅମାନଙ୍କ ପାଇଁ ବାହାଘରଟା ଗୋଟାଏ ଶସ୍ତା ଫଳ। ବାହା ହୋଇ ସ୍ୱାମୀ ସହିତ ସୁଖର ସଂସାର ପରିକଳ୍ପନା କରିନଥାଅ, ଅନେକ ସ୍ୱପ୍ନ ଦେଖିଥାଅ, ସ୍ୱପ୍ନ ଯେମିତି ଅର୍ଥର ପାହାଡ଼କୁ ଜାବୁଡ଼ି ଧରି ନିଜ ଜୀବନଟାକୁ ଭୋଗ ବିଳାସରେ କଟେଇ। ଓଠ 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 ଓଠ।
ନା ନା, ମୁଁ କିନ୍ତୁ ସେମିତି ଝିଅ ନୁହେଁ। ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଏଠୁ ମୁକ୍ତି କରିଦିଅ। ମୁଁ ସତ କହୁଛି, ମୁଁ ତମକୁ ଦେବତା ବୋଲି ମନେ କରି ଜୀବନ ସାରା ତମ ପାଦ ପୂଜା କରିବି।
ଆବେ ଶୁଣ, ଜନ୍ମ ମତେ ମଣିଷ କରିଥିଲା, କର୍ମ ଆଜି ମତେ ଗୋଟାଏ ରାକ୍ଷସ ସଜେଇ ଦେଇଛି। ଦେବତା ହବା ପାଇଁ ନା ମୋ ମନରେ ଅଛି ଆଶା, ନା ଅଛି ଅଭିଳାଷ। ଆଲୋ ଏ, ଆସ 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 ଆସ। ସେ ବାଜ୍ୟ କଥା ମୁଣ୍ଡରୁ ହଟା, ମଥାରୁ ଓଢ଼ଣୀଟା ଖୋଲିଦେ ଆଉ ଲୁଗାଟାକୁ କାଢି ଏଇଠି ରଖିଦେ।
କଣ କହିଲ?
କହୁଛି, ଅନ୍ଧାର ଭିତରେ ନିଜର ଉଲଗ୍ନ ଶରୀରଟାକୁ ଦେଖି ଲଜ୍ଜା ଅନୁଭବ କରିବାର ଅବକାଶ ପାଇବୁନି ଲୋ।
ନା, ମୁଁ ପାରିବିନି।
ପାରିବୁନି? ଠିକ ଅଛି, ତୋ ଭଳି ଅବାଧ୍ୟ ଝିଅକୁ କେମିତି କରାୟତ୍ତ କରାଯାଏ ସେ କାଇଦା ତ ମତେ ଠିକ ମାଲୁମ ଅଛି।
ନା, ଦେଖ, ମୁଁ ତମ ଗୋଡ଼ ଧରୁଛି, ଦୟାକରି ମତେ ଛାଡ଼ିଦିଅ। ମୁଁ ପାରିବିନି, ପାରିବିନି ମୁଁ।
ଆଲୋ ନାଇଁ ଲୋ, ତୋ ସ୍ଥାନଟା ମୋ ପାଦ ତଳେ ନୁହଁ ଲୋ, ମୋ ଛାତି ଛାତି।
ମୁହଁ ବୋଲି ଠିଆ ହେଇଛୁ କଣ ବେ? ଆବେ, ଉପଭୋଗ କରିବୁ ପରା, ଆସୁନୁ, ଆ ମତେ ଉପଭୋଗ କର। ଆରେ ଆସୁନୁ।
ରାଧା, ତୁ?
ନିର୍ଲଜ୍ଜ, ତୁ ତାହେଲେ ସହରକୁ ଆସି ଏଇ କାମ କରୁଛୁ? ଛି, ଥୁ।
ହେ ରାଧା, ହ୍ୟାଲୋ, ମୋ କଥା ଥରେ ଶୁଣ।
ଆରେ କଣ ଶୁଣିବି ବେ? କଣ ତୁ ମତେ ଶୁଣେଇବୁ? ହଁ, ଆଉ କଣ ଦେଖିବାକୁ ବାକି ରହିଗଲା ଯେ ତୁ ମତେ ଶୁଣେଇବୁ ଆଉ ତୋ କୁକର୍ମର ମତେ ସଫେଇ ଦବୁ?
ରାଧା,
ଆବେ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଶେଷରେ ଝିଅ ବୋହୂମାନଙ୍କୁ ଇଜ୍ଜତକୁ ନେଇ ତୁ ବ୍ୟବସାୟ କରୁଛୁ। ଆବେ, ତୁ ଏକା ଏତେ ତଳକୁ କେମିତି ଖସିଗଲୁ ବେ? କେମିତି? ଧିକ୍ ତତେ, ସତ ଧିକ୍ ତ ମଣିଷ ପଡ଼ିଆକୁ, ଧିକ୍ ତତେ, ଧିକ୍।
କହିଯା, କହିଯା ଲୋ ରାଧା। ଆଲୋ, ଯାହା ତୋ ମନକୁ ଆସୁଛି କହିଯା, ପ୍ରତିବାଦ କରିବିନି ଲୋ ରାଧା। ଖାଲି ଏତିକି କହିବି, ମୋର ଆଜି ଏ ଅଧପତନ ପାଇଁ ପରୋକ୍ଷରେ ଦାୟୀ ହଉଛୁ ତୁ।
ମୁଁ ଦାୟୀ?
ହଁ, ତୁ ଦାୟୀ।
ଆରେ, ମୁଁ କଣ ତତେ କହିଥିଲି ଏସବୁ କାମ କରିବା ପାଇଁ?
2 ଲକ୍ଷ ଟଙ୍କା ଆଣିଦେବା ପାଇଁ ତୁ ମତେ କହିନଥିଲୁ?
ମାନେ?
ସେଇ 2 ଲକ୍ଷ ଟଙ୍କା ରୋଜଗାର କରି ତତେ ବାହା ହେବା ନିଶାରେ ମୁଁ ଯାଇ ଏମିତି ଗୋଟାଏ ଲୋକ ପାଖରେ ପହଞ୍ଚିଲି, ଯାହାର ବ୍ୟବସାୟ ଥିଲା କୁକର୍ମ। ଆଉ ମୋ ଭଳି ଗୋଟାଏ ଗାଉଁଲି ଅଶିକ୍ଷିତ ମୂର୍ଖ ପାଇଁ 2 ଲକ୍ଷ ଟଙ୍କା ରୋଜଗାର କରିବା କେବେ ସମ୍ଭବ ନୁହେଁ ଜାଣିପାରି ମୁଁ ବାଧ୍ୟ ହୋଇ ଶେଷରେ ତା ଚୁକ୍ତିକୁ ଗ୍ରହଣ କରିନେଲି। ତା କଲିକତା ଅନୁଷ୍ଠାନରେ ପରିଚାଳକ ଭାବେ କାମ କଲି। ଏ ରାଧା, ଆଲୋ ମତେ ବିଶ୍ୱାସ କର, ସେତେବେଳ ପର୍ଯ୍ୟନ୍ତ ମୋ ଚରିତ୍ରକୁ ମୁଁ କଳଙ୍କିତ ହେବାକୁ ଦେଇନଥିଲି। ହେଲେ ସେଦିନ କେତେ ଖୁସି ମନରେ 2 ଲକ୍ଷ ଟଙ୍କା ଅଗ୍ରିମ ଧରି ମୁଁ ଯାଇ ଗାଁରେ ପହଞ୍ଚିଲି। ଆଉ ଗାଁରେ ପହଞ୍ଚି ଶୁଣିବାକୁ ପାଇଲି ତୁ ବାହା ହେଇଯାଇଛୁ। ମୁଁ ଗାଁରେ ପହଞ୍ଚିବାର କିଛି ସମୟ ପୂର୍ବରୁ ତୁ ତୋ ଶାଶୁ ଘରକୁ ଚାଲି ଯାଉଥାଉ। ମତେ ବିଶ୍ୱାସ କରଲୋ ରାଧା, ମୁଁ ବହୁତ ରାଗିଗଲି, ବହୁତ ରାଗିଗଲି ମୁଁ। ହେଲେ କିଛି କରିପାରିଲିନି ଲୋ ରାଧା, କାହିଁକି ନା ମୁଁ ପରା ତତେ ଭଲ ପାଏ।
କିନ୍ତୁ ମୁଁ ତତେ କେବେ ବି ଭଲ ପାଇନଥିଲି ରେ।
ରାଧା,
କେବଳ ତୋ ସହିତ ମିଛ ବାହାଘରର ଅଭିନୟ କରି ତତେ ରୋଜଗାରକ୍ଷମ କରେଇବା ପାଇଁ ତୋ ଭବିଷ୍ୟତର ରାସ୍ତା ଦେଖେଇ ଦେଇଥିଲି। ହେଲେ ମୁଁ କେମିତି ଜାଣିଥାନ୍ତି ତୋ ସୁଖ ଭବିଷ୍ୟତ କଥା ଚିନ୍ତା କରିବା ପାଇଁ
ରାଧା,
ମୁଁ ନିଜେ ଆଜି ବର୍ବାଦ ହେଇଗଲି ରେ। ଏ ରବୁ ଭାଇ, ତୁ ଶେଷରେ ମୋ ଉପରେ ଏମିତି ଭାବେ ପ୍ରତିଶୋଧ ନେଇଗଲୁ।
ହେ ରାଧା, ଆଲୋ ମତେ ବିଶ୍ୱାସ କର, ଆଲୋ ମୁଁ ଜାଣିଶୁଣି କିଛି କରିନି। ଆଜି ଏସବୁ ଯାହା ଘଟିଗଲା ସେସବୁ ଗୋଟାଏ ସଂଯୋଗ ମାତ୍ର। ହେ ରାଧା, ତୁ ମତେ ଘୃଣା କଲ ରାଧା, ତୋଠୁ ଘୃଣା ପାଇବାଟା ମୋର ପ୍ରାପ୍ୟ। ଏ ରାଧା, ମତେ ଖାଲି ଏତିକି କହିଦେ, କଣ କଲେ ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିବି? କହ ରାଧା, ମତେ ଖାଲି ଏତିକି କହିଦେ।
ତୁ ଯଦି ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ, ତାହେଲେ ଏଇ ମୁହୂର୍ତ୍ତରେ ମତେ ନେଇ ବାହାରେ ଛାଡ଼ି ପାରିବ?
ସେ ସୁଯୋଗ ତ ତତେ ନିଶ୍ଚୟ ମିଳିବ, ହେଲେ ତୁ ଯିବୁ କୁଆଡ଼େ?
କୁଆଡ଼େ ଯିବି ମାନେ? ମୁଁ ମୋ ଶାଶୁ ଘରକୁ ଯିବି।
ମୋ ସ୍ୱାମୀଙ୍କ ପାଖକୁ ଯିବି।
ଏ ରାଧା, ଆଲୋ ଏମିତି ଗୋଟାଏ ପରିସ୍ଥିତିରେ ଗୋଟାଏ ମାସ ଗୁଣ୍ଡାମାନଙ୍କ ସହିତ କଟେଇ ସାରିଲା ପରେ ତୋ ଶାଶୁଘର ଲୋକେ କ'ଣ ତତେ କୂଳ ବୋହୂର ସ୍ୱୀକୃତି ଦେବେ? ତୋ ସ୍ୱାମୀ କ'ଣ ତତେ ପତ୍ନୀ ଭାବରେ ଗ୍ରହଣ କରିନବ?
କାହିଁକି ଗ୍ରହଣ କରିବେନି? ନିଶ୍ଚୟ ଗ୍ରହଣ କରିବେ। ଆଉ ତା ଛଡ଼ା ମୁଁ ତ ଏଠି ସୁରକ୍ଷିତ ଅଛି। ଆଉ ମୋ ସ୍ୱାମୀ ହେଉଛନ୍ତି ଜଣେ ଆଦର୍ଶ ମଣିଷ।
ରାଧା,
ମୁଁ ଜାଣିଛି ତାଙ୍କର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ଏ ରାଧା, ତୋ ସ୍ୱାମୀ କ'ଣ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ମହା?
ମାନେ?
ଯେତେବେଳେ ଏମିତି ଗୋଟାଏ କାରଣ ପାଇଁ ମା ସୀତା ଠାକୁରାଣୀ କି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ଆଲୋ ସେତେବେଳେ ତୁ କି ପରୀକ୍ଷା ଦେଇ ତୋ ସ୍ୱାମୀର ବିଶ୍ୱାସ ଭାଜନ ହେଇପାରିବୁ?
ସେ ସବୁ କଥା ତୋର ଚିନ୍ତା କରିବା ଦରକାର ନାହିଁ।
ରାଧା,
ତୁ ମତେ ନେଇ ଆଗେ ବାହାର ଛାଡ଼ି ଆସି, ତାପରେ କଥା ମୁଁ ଚିନ୍ତା କରିବି।
ଏ ରାଧା, ଆଲୋ ତା ପୂର୍ବରୁ ତତେ ମୋର କିଛି କଥା ମାନି ନେବାକୁ ପଡ଼ିବ। ଦେଖ, ମୋ ସୁରକ୍ଷା ପାଇଁ ତତେ ଏ କଥା ଗୁଡ଼ାକୁ ଗୋପନ ରଖିବାକୁ ପଡ଼ିବ, ଆଉ ତା ନହେଲେ ମୋ ମାଲିକ ମୋତେ ମର୍ଡର କରିଦେଇ ପାରନ୍ତି।
ଠିକ ଅଛି, ମୁଁ ତୋ କଥା ରଖିବି। ଏ କଥା ମୁଁ ସମସ୍ତଙ୍କ ଆଗରେ ଗୋପନ ରଖିବି।
ଆଉ ଗୋଟାଏ କଥା ରାଧା, ଦେଖ ରାଧା, ତୋ ସାମ୍ନାରେ ଏମିତି ଏକ ଲଜ୍ଜାକର କଥା କହିବାକୁ ମୋ ବିବେକ ମୋତେ ବାଧା ଦଉଥିଲେ ବି ପରିସ୍ଥିତି ମୋତେ ଆଜି ବାଧ୍ୟ କରୁଛି।
ହଁ, ଅପରିଚିତ ମନେ କରି ଏତେ ସବୁ କଥା କହିସାରିଲା ପରେ ଆଉ ପୁଣି କୋଉ କଥା ବାକି ରହିଗଲା ଯେ ଜଣେ ପରିଚିତ ମଣିଷ ଆଗରେ କହିବାକୁ ତୁ ଲଜ୍ଜା କରୁଛୁ? ଠିକ ଅଛି, କହ, ମୁଁ ତୋତେ ଲଜ୍ଜାମୁକ୍ତ କରିଦେଲି।
ଶୁଣ ରାଧା, ମୋତେ ପ୍ରଥମେ ନିର୍ଦ୍ଦେଶ ଥିଲା ତୋ ଇଜ୍ଜତ ସହିତ ଖେଳ ଖେଳି ସାରିବା ପରେ ତୋତେ ଏ ସ୍ଥାନରୁ ନେଇ କୌଣସି ଏକ ଦୂର ସ୍ଥାନରେ ଛାଡ଼ିଦେବା ପାଇଁ, ଯେମିତିକି ଏ ଜାଗାକୁ ତୁ ଆଉ ଚିହ୍ନି ପାରିବୁନି କି ଜାଣି ବି ପାରିବୁନି।
ତାମାନେ ତୁ?
ଏ ନାଇଁ ରାଧା, ଆରେ ନାଇଁ, ମୁଁ କ'ଣ ତୋ ସହିତ ସେମିତି କାମ କେବେ କରିପାରିବି? ହେଲେ ରାଧା, ତୁ ଏଠୁ ଗଲାବେଳେ ତୋ ଆଖିରେ କଳାପଟି ବନ୍ଧା ହେଇଥିବ। ଆଲୋ ତୁ ସିନା କାହାକୁ ଦେଖିପାରିବୁନି, ହେଲେ ସମସ୍ତେ ତୋତେ ଦେଖିବେ ନା। ଆଉ ଏଇ କଥାଟା କିଏ ଯଦି ଯାଇ ମୋ ମାଲିକ ଆଗରେ ପ୍ରକାଶ କରିଦିଏ, ମୋ ମାଲିକ ହୁଏତ ମୋତେ ମର୍ଡର କରିଦେଇ ପାରନ୍ତି। ତେଣୁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ରାଧା। ତୋ ଶରୀରର ଅନ୍ତଃବସ୍ତ୍ରରେ ତୁ ଏମିତି ସବୁ କ୍ଷତ ଚିହ୍ନ ସୃଷ୍ଟି କରିଦେ, ଯାହାକୁ ଦେଖି ସମସ୍ତେ ଭାବିବେ ତୁ ଇଜ୍ଜତ ବଞ୍ଚେଇବାକୁ ବହୁତ ଚେଷ୍ଟା କରିବି, ଶେଷରେ ଅସଫଳ ହେଇଛୁ।
ବାରେ ରାମୁ ଭାଇ ବା, ଶାରୀରିକ ଭାବରେ ନହେଲା ନାହିଁ, ମାନସିକ ଭାବରେ ତୁ ମତେ ଧର୍ଷିତା ରୂପରେ ଦେଖିବାକୁ ଚାହୁଁଛୁ ନା? ଧର୍ଷଣର ଅଭିନବ କୌଶଳ କଥା ତୋ ମୁହଁରୁ ଶୁଣି ସାରିବା ପରେ ମୁଁ ତୋତେ ବଧେଇ ଜଣେଇବି ନା ଘୃଣାରେ ତୋ ଉପରକୁ ଛେପ ପକେଇବି, ସେ କଥା ମୁଁ କିଛି ବି ଚିନ୍ତା କରିପାରୁନି।
ଏ ରାଧା, ଆଲୋ ମତେ ତୁ ଘୃଣା କର,